ଦିଗପହଣ୍ଡିରେ ଭୟଙ୍କର ସଡ଼କ ଦୁର୍ଘଟଣା। ଦୁଇ ଯାତ୍ରୀ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁଇ ଶିଶୁ ସମେତ 12 ଜଣଙ୍କ ମୃତ୍ୟୁ, 9 ଆହତ, 8 ଜଣଙ୍କୁ ଏମ୍କେସିଜିରେ ଭର୍ତ୍ତି, ଜଣଙ୍କୁ ଏସ୍ସିବି ସ୍ଥାନାନ୍ତର। ମୃତକଙ୍କ ମଧ୍ୟରେ 11 ଜଣ ହେଉଛନ୍ତି ମନ୍ତ୍ରୀ ବିକ୍ରମ ଆରୁଖ ଓ ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କ ସମ୍ପର୍କୀୟ। ଦିଗପହଣ୍ଡି ବସ୍ ଦୁର୍ଘଟଣା, ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ଶୋକ ପ୍ରକାଶକଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୃତକଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ 3 ଲକ୍ଷ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ 2 ଲକ୍ଷର ସହାୟତା ରାଶି ଘୋଷଣା। ଆହତଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଚାଲିଛି ଦୁର୍ଘଟଣାର କାରଣ ଖୋଜା। ସାରା ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଆହୁରି କରୁଛି ସକ୍ରିୟ। 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗତ 24 ଘଣ୍ଟାରେ 27.3 ମିଲିମିଟର ବର୍ଷା ରେକର୍ଡ। 50 ଦିନରେ ପହଞ୍ଚିଲା ମଣିପୁର ହିଂସା, ତଥାପି ଅସ୍ତବ୍ୟସ୍ତ ଜନଜୀବନ। ହିଂସାରେ ହେଲାଣି 120 ଜଣଙ୍କ ମୃତ୍ୟୁ, 3000ରୁ ଅଧିକ ଆହତ ସୂଚନା। ସ୍ଥିତି ନିୟନ୍ତ୍ରଣ ପାଇଁ କଠୋର ହେଲା ସୁରକ୍ଷା ବଳ। 24 ଘଣ୍ଟାରେ ହିଂସା ପ୍ରଭାବିତ ଇଲାକାକୁ ସିଲ୍ କରି ଉଗ୍ରବାଦୀଙ୍କ 12ଟି ବଙ୍କର କଲା ଧ୍ୱଂସ। 135 ଜଣଙ୍କୁ ବାନ୍ଧିଲା ସେନା। 6 ଜିଲ୍ଲାରେ ଏବେ ବି ସର୍ଚ୍ଚ ଅପରେସନ ଜାରି। 6 ଦିନିଆ ଆମେରିକା ଓ ଇଜିପ୍ଟ ଗସ୍ତ ସାରି ଦିଲ୍ଲୀ ଫେରିଲେ ପ୍ରଧାନମନ୍ତ୍ରୀ। ନୂଆଦିଲ୍ଲୀ ବିମାନ ବନ୍ଦରରେ ମୋଦିଙ୍କୁ ଭବ୍ୟ ସ୍ୱାଗତ କଲା ବିଜେପି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ଭାରତ ପାଇଁ ଅନେକ ଦିଗରେ ସୃଷ୍ଟି କରିଛି ନୂଆ ସମ୍ଭାବନା। ନବଦିନାତ୍ମକ ଗୁଣ୍ଡିଚା ଯାତ୍ରାର ଆଜି ଷଷ୍ଠ ଦିନ। ଜନ୍ମବେଦୀରୁ ରତ୍ନବେଦୀକୁ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ନେଇ ପ୍ରସ୍ତୁତି ଆରମ୍ଭ। ଗତକାଲି ନାକଚଣା ଦ୍ୱାର ଆଗରେ ପହଞ୍ଚିଥିଲା ତାଳଧ୍ୱଜ ଓ ଦେବଦଳନ। ଆଜି ଲାଗିଲା ନନ୍ଦିଘୋଷ ରଥ। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ।